ଆଫ କମର୍ସ ଏବଂ ଇଣ୍ଡଷ୍ଟ୍ରିଜ କେସିଂଗାର 13ତମ ବାର୍ଷିକ ସମାରୋହ ପବିତ୍ର ମା ଯୋଗମାୟା ପୀଠର ସୌନ୍ଦର୍ଯ୍ୟ ପ୍ରାକୃତିକ ବାତାବରଣରେ ବନଭୋଜି ସହିତ ସମ୍ପୂର୍ଣ୍ଣ ହୋଇଯାଇଛି। ଚେମ୍ବର ପକ୍ଷରୁ ପ୍ରଥମ ଥର ପାଇଁ ଚେମ୍ବରର ସଦସ୍ୟମାନଙ୍କ ସହିତ କେସିଙ୍ଗାର ସମସ୍ତ ବ୍ୟବସାୟୀ ଓ ସାମାଜିକ ସଂସ୍ଥାମାନଙ୍କୁ ଏହି ସମାରୋହରେ ଆମନ୍ତ୍ରିତ କରାଯାଇଥିଲା। ଏହି ଅବସରରେ ଚେମ୍ବରର ଅଧ୍ୟକ୍ଷ ଶ୍ରୀ ଅନିଲ କୁମାର ଜୈନଙ୍କ ଅଧ୍ୟକ୍ଷତାରେ ପରିଚାଳିତ ଏକ ସଂକ୍ଷିପ୍ତ ସଭାରେ ଉପସ୍ଥିତ ବକ୍ତାମାନଙ୍କ ଦ୍ୱାରା ମଧ୍ୟମ ଓ ଲଘୁ ଉଦ୍ୟୋଗ ଯୋଜନାକୁ ମହତ୍ୱପୂର୍ଣ୍ଣ ଚର୍ଚ୍ଚା କରିବା ସହିତ କେସିଙ୍ଗାର ଚାଟାର୍ଡ ଏକାଉଂଟେଣ୍ଟ ଦ୍ୱୟ ସୁରେଶ ଅଗ୍ରୱାଲ ଓ ଆୟୁଷ ଅଗ୍ରୱାଲ ବ୍ୟବସାୟୀଙ୍କ ବସ୍ତୁ ଓ ସେବା କର ବିଷୟରେ ପ୍ରଶ୍ନର ଉତ୍ତର ଦେଇ ଜିଏସଟି ୱି-3, ଇଓ ବିଲ୍, ବାର୍ଷିକ ରିଟର୍ନ ଏବଂ ଇନପୁଟ କ୍ରେଡିଟ ସମ୍ବନ୍ଧୀୟ ଭଳି ଜଟିଳ ସମସ୍ୟାର ସମାଧାନ ବିଷୟରେ ମାର୍ଗଦର୍ଶନ କଲେ। ଉକ୍ତ ସଭାର ଅନ୍ୟ ମଞ୍ଚାସୀନ ଅତିଥିମାନେ ହେଲେ ଚେମ୍ବରର ସଚିବ ବିଜୟ କୁମାର ଜୈନ ସହିତ ଆନନ୍ଦ କୁମାର ଅଗ୍ରୱାଲ, ଶାନ୍ତି ଜୈନ, ସଜନ ଜୈନ, ରାମ କୁମାର ଜୈନ, ନନ୍ଦକିଶୋର ଜୈନ ଓ ଲଲିତ ଜୈନ। କେସିଙ୍ଗାର ଉଦ୍ୟୋଗପତି ରାମ ଅବତାର ଅଗ୍ରୱାଲ ଜିଏସଟିକୁ ନେଇ କେନ୍ଦ୍ରୀୟ ସରକାରଙ୍କ ପ୍ରଶଂସା କରିବା ସହିତ ଭଲ ହୁଅନ୍ତା ଯଦି ସରକାର ବ୍ୟବସାୟୀମାନଙ୍କୁ ସଫ୍ଟୱେୟାର ସହିତ ଗୋଟିଏ ଗୋଟିଏ ଲ୍ୟାପଟପ୍ ମାଗଣାରେ ଯୋଗାଇ ଦେଇଥାନ୍ତେ ବୋଲି ପରାମର୍ଶ ଦେଇଥିଲେ। ବ୍ୟାଙ୍କମାନଙ୍କ ଦ୍ୱାରା 10 ଟଙ୍କିଆ କଏନ୍ ଗ୍ରହଣ ନ କରିବା, ଷ୍ଟେଟ୍ ବ୍ୟାଙ୍କର ନକାରାତ୍ମକ ବ୍ୟବହାର ବ୍ୟତୀତ ବିଦ୍ୟୁତ୍ ବିଭାଗ ଓ ରେଲୱେ ସମ୍ବନ୍ଧୀୟ ସମସ୍ୟା ପ୍ରତି ଚେମ୍ବର ଦ୍ୱାରା ନିଆଯାଇଥିବା ପଦକ୍ଷେପରୁ ସଦସ୍ୟମାନଙ୍କୁ ଅବଗତ କରାଯାଇଥିଲା। କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ସୌର ଉର୍ଜାର ବ୍ୟବହାରକୁ ନେଇ କାମଧେନୁ ସୋଲାର୍ସର ଲଲିତ କୁମାର ସଦସ୍ୟମାନଙ୍କୁ ସଚେତନ କରାଇଥିଲେ। କେସିଙ୍ଗାରୁ ପରେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।